ପିଲାମାନେ, ଆମେମାନେ ତ କୁଷାଣ ବଂଶ, କୁଷାଣମାନଙ୍କ ବିଷୟରେ ଜାଣିଲେ। ଏ କୁଷାଣମାନଙ୍କର ସମ୍ରାଟ କନିଷ୍କ ବିଷୟରେ ଆଜି ଆମେମାନେ ପଢ଼ିବା। ଏଇ କନିଷ୍କ ହେଉଛନ୍ତି କୁଷାଣମାନଙ୍କର ତୃତୀୟ ଏବଂ ସର୍ବଶ୍ରେଷ୍ଠ ରାଜା। ସେ 78 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଆଉ ଯେଉଁ ବର୍ଷଠୁ ସେ ସିଂହାସନ ବର୍ଷ ଆରମ୍ଭ କରିଥିଲେ, ସେ ବର୍ଷଠାରୁ ଶକାବ୍ଦ ଗଣନା କରାଯାଏ। ଯେମିତି ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ ଆମେ ଗଣନା କରୁ, ଆଉ ଖ୍ରୀଷ୍ଟାବ୍ଦ 78ରୁ ଶକାବ୍ଦ ଗଣନା କରାଯାଏ। ହେଲେ ଏଇ କନିଷ୍କ ସିଂହାସନ ଆରୋହଣ କରିବା ପରେ ତାଙ୍କ ରାଜ୍ୟ ଆଫଗାନିସ୍ତାନ, ତମେମାନେ ପିଲାମାନେ ଦେଖ ମାନଚିତ୍ର, ଆଫଗାନିସ୍ତାନ ତୁମମାନଙ୍କୁ ସେଦିନ ତ ମୁଁ ଦେଖେଇ ଦେଇଥିଲି। ଏଇଟା ହେଉଛି ଆମର ଭାରତ ନାଇଁ, ଏଇଟା ହେଲା ଆଫଗାନିସ୍ତାନ। ଦେଖ, ଏଇଟା ଭାରତ ଅଟେ, ଏଇଟା ହେଲା ଆଫଗାନିସ୍ତାନ ଅଟେ। ଏଇ ଆଫଗାନିସ୍ତାନ। ତାପରେ ଆସିଲା ଦେଖ ସିନ୍ଧୁ ପ୍ରଦେଶର ସିନ୍ଧୁ ନଦୀ, ଏଇଟା ହେଲା ସିନ୍ଧୁ ପ୍ରଦେଶ। ଦେଖ, ଆଫଗାନିସ୍ତାନ ଏଇଠି ଦେଇଦେଇଛି ଦେଖ, ପାକିସ୍ତାନ, ଏଇଟା ହେଲା ସିନ୍ଧୁ ପ୍ରଦେଶ ନାଇଁ, ସିନ୍ଧୁ ପ୍ରଦେଶର ଏକ ବୃହତ ଅଂଶ। ପଞ୍ଜାବ, ପାର୍ଥିଆର, ପଞ୍ଜାବ ତ ଆମର ଭାରତରେ ହିଁ ଅଛି। ପାର୍ଥିଆର, ବାକ୍ଟ୍ରିଆ, ଆମେ ସେଦିନ ଏଇଠି ଦେଖେଇଥିଲେ ତୁମକୁ ବାକ୍ଟ୍ରିଆଟା, ଯେଉଁଟାକି ତୁର୍କମେନିସ୍ତାନରେ ଅଛି। ଏଇସବୁ ଅଞ୍ଚଳ ସହିତ ବିସ୍ତୃତ ଥିଲା। ଖୋଟାନ, କାଶ୍ମୀର, ଗାଙ୍ଗେୟ ଉପତ୍ୟକାର ଅଂଶ। ଏଇଟା ହେଲା କାଶ୍ମୀର, ଜାଣିଛ ଏଠି ଜାମ୍ମୁ କାଶ୍ମୀର ଅଛି। ଗାଙ୍ଗେୟ ସମତଳର କିଛି ଅଞ୍ଚଳ। ମାଳବ, ଏଇପଟେ ମାଳବ ଅଛି ଦେଖ, ମାଳବ ଜୟ କରି ସାମ୍ରାଜ୍ୟରେ, ତାଙ୍କ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ତାଙ୍କ ସାମ୍ରାଜ୍ୟ ପଶ୍ଚିମରେ ଇରାନ ଠାରୁ, ଏଇଟା ଦେଖ ଇରାନ, ଏଇ ପାରସ୍ୟ ଉପସାଗର, ଏଇଠି ଗୋଟେ ସାଗର ଅଛି, ପାରସ୍ୟ ଉପସାଗର ଠାରୁ ଇରାନ, ଏଇ ଇରାନ ଠାରୁ ପୂର୍ବରେ ପାଟଳିପୁତ୍ର ପର୍ଯ୍ୟନ୍ତ। ଏଇଟା ହେଉଛି ବିହାର, ବିହାରରେ ପାଟନା ଅଛି ଦେଖ, ଏଇ ପାଟନା ପାଖାପାଖି ପାଟଳିପୁତ୍ର ଅଛି, ସେ ପାଟଳିପୁତ୍ର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ପୁରୁଷୋତ୍ତମପୁର ତାଙ୍କର ରାଜଧାନୀ ଥିଲା, ବର୍ତ୍ତମାନ ସେଇଟା ପେଶାବାର, ବୁଝିଛ, ବର୍ତ୍ତମାନ ହେଉଛି ତାଙ୍କ ପେଶାବାରଟା ତାଙ୍କର ରାଜଧାନୀ ଥିଲା। ପାକିସ୍ତାନରେ ପେଶାବାର ଅଛି, ଏଇ ପାଖାପାଖି ଏଠି ତାଙ୍କର କ'ଣ ଥିଲା, ରାଜଧାନୀ ଥିଲା। ଓ ହେଲେ ସେ ଏଇଟା ତ ଗଲା ତାଙ୍କର ରାଜ୍ୟ ବିସ୍ତୃତି। ତାପରେ ତାଙ୍କର ମାନେ ଧାର୍ମିକ ଭାବନା ଦେଖ, ସିଏ ସେତେବେଳେ ତୁମେମାନେ ଜାଣିଛ ଆମ ଭାରତରେ କ'ଣ ହେଉଥିଲା, ବୌଦ୍ଧ ଧର୍ମ ପ୍ରଚାରିତ ହୋଇଥିଲା। ଆଉ ସେ ବୌଦ୍ଧ ଧର୍ମର ଅଶ୍ୱଘୋଷ ନାମକ ଜଣେ ବୌଦ୍ଧ ଶିଷ୍ୟ ଥିଲେ, ତାଙ୍କର ଦ୍ୱାରା ସେ ପ୍ରଭାବିତ ହୋଇକରି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଆଉ ଯେହେତୁ ଜଣେ ରାଜା ବୌଦ୍ଧ ଧର୍ମ ଗ୍ରହଣ କଲା, ତେଣୁ ସେ ଧର୍ମର ପ୍ରଚାର ପ୍ରସାର ନିଶ୍ଚିତ ରୂପେ କରିବ। ତେଣୁ ସେ ତାର ପ୍ରଚାର ଏବଂ ପ୍ରସାର ପାଇଁ ବହୁତ କାମ କରିଥିଲେ। ଆଉ ତାଙ୍କ ଦେଶରେ ଅନେକ ଗୁଡ଼ିଏ ବୌଦ୍ଧ ସ୍ତୂପ ଏବଂ ବୌଦ୍ଧ ବିହାର ନିର୍ମାଣ କରିଥିଲେ। ଆଉ ସେ ଜାଣିଛ ତୁମେମାନେ, ବୌଦ୍ଧମାନେ ହୀନଯାନ ମହାଯାନ ଦୁଇ ଭାଗରେ ବିଭକ୍ତ ହେଇଥିଲେ। ଆଉ ସେଇ କନିଷ୍କ ମହାଯାନ ବୌଦ୍ଧ ଧର୍ମର ପୃଷ୍ଠ, ମହାଯାନ ଧର୍ମଟାକୁ ସେମାନେ ବେଶୀ ଗ୍ରହଣ କରିଥିଲେ, ହୀନଯାନଟାକୁ ସେ ଗ୍ରହଣ କରିନଥିଲେ। ଆଉ ସେ ମହାଯାନ ଦ୍ୱାରା ସେ ଧର୍ମ ଗ୍ରହଣ କରିକି ସେ କ'ଣ କରିଥିଲେ, ଚତୁର୍ଥ ବୌଦ୍ଧ ସମ୍ମିଳନୀ ଡକେଇଥିଲେ। ଆଉ ଏଇ ସମ୍ମିଳନୀରେ, ବୌଦ୍ଧ ସମ୍ମିଳନୀ ମାନେ କ'ଣ, ବୌଦ୍ଧ ଧର୍ମଗୁରୁମାନେ ନିଶ୍ଚିତ ରୂପେ ଆସିଥିବେ ଏବଂ ସେଇ ବୌଦ୍ଧ ଧର୍ମ ଗ୍ରନ୍ଥ ଗୁଡ଼ିକୁ ଅନୁଧ୍ୟାନ କରି ବ୍ୟାଖ୍ୟା କରିଥିଲେ ବା ଅଭିଭାଷଣ ଦେଇଥିଲେ, ବା ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସେ ଧର୍ମସଭାରେ ଆଲୋଚନା ହେଇଥିଲା। ଆଉ ସେଇ ଯେଉଁ ବ୍ୟାଖ୍ୟା ଗୁଡ଼ାକ କରିଥିଲେ ତାକୁ ମହାବିଭାଷା ନାମରେ ଗୋଟେ ଗ୍ରନ୍ଥ କରିଦେଲେ, ତାକୁ ମହାବିଭାଷା ବୋଲି କୁହାଗଲା। ଏହା ଛଡ଼ା ସେ ଧର୍ମ, ବୌଦ୍ଧ ଧର୍ମର ପ୍ରଚାର ଏବଂ ପ୍ରସାର ପାଇଁ ମଧ୍ୟ ଏସିଆ ଏବଂ ଚୀନକୁ, ମଧ୍ୟ ଏସିଆ ଦେଖିଦିଅ ପିଲାମାନେ, ଏଇଟା ହେଲା ମଧ୍ୟ ଏସିଆ ନୁହଁ କି, ମଧ୍ୟ ଏସିଆ ଏବଂ ଚୀନକୁ ତାଙ୍କର କ'ଣ କରୁଥିଲେ, ପ୍ରଚାରକ ଗୁଡ଼ିକୁ ପଠାଇଥିଲେ ଏବଂ ସେଇଠାରେ ମଧ୍ୟ ବୌଦ୍ଧ ଧର୍ମକୁ ପ୍ରଚାର କରିଥିଲେ। ବୌଦ୍ଧ ଧର୍ମ କେଉଁ ଯାନକୁ, ମହାଯାନକୁ। ତାପରେ ସେ କ'ଣ କରିଥିଲେ ଦେଖ, ଏଇଟା ଗଲା ତାଙ୍କର ଧର୍ମ ପ୍ରଚାର। ତାପରେ ସେ ତାଙ୍କର ଆର୍ଥିକ ସ୍ଥିତିକୁ ଏମିତି ମଜବୁତ କରିଥିଲେ। ଦେଖ, ସେ ଅନେକ ଗୁଡ଼ିଏ ମୁଦ୍ରା ପ୍ରଚଳନ କରିଥିଲେ। ମୁଦ୍ରା କହିଲେ କାଣା କରିଥିଲେ ଜାଣିଛ, ଟଙ୍କା, କଏନ୍ ନାଇଁ, ଅନେକ ଗୁଡ଼ିଏ ମୁଦ୍ରା ପ୍ରଚାର କରିଥିଲେ। ସେଇ ମୁଦ୍ରା ଗୁଡ଼ିକରେ ଗ୍ରୀକ୍ ଏବଂ ଭାରତୀୟ ଦେବାଦେବୀଙ୍କ ମୂର୍ତ୍ତି ଥିବା, ସେ ମୂର୍ତ୍ତି ଥିଲା। ସେ ଯେଉଁ ମୁଦ୍ରା ଗୁଡ଼ିକ ଥିଲା, ସେ ଗ୍ରୀକ୍, ଆମର ଗ୍ରୀକ୍ ସଭ୍ୟତା ଏବଂ ଭାରତୀୟ ସଭ୍ୟତା, ମାନେ ଆମର ହିନ୍ଦୁ ସଂସ୍କୃତି ଭଳିଆ ବିଭିନ୍ନ ଦେବାଦେବୀଙ୍କୁ ଆରାଧନା କରାଯାଏ ଆଉ ବା ପୂଜା କରାଯାଏ। ତେଣୁ ସେ ଗ୍ରୀକ୍ ସଭ୍ୟତା ଏବଂ ଆମ ଭାରତୀୟ ସଭ୍ୟତାର ଅନୁସାରେ ଏଇ ମୁଦ୍ରା ଗୁଡ଼ିକରେ ବିଭିନ୍ନ ଦେବାଦେବୀଙ୍କର ଚିତ୍ର ଥିବାରୁ ଆମେମାନେ ଅନୁମାନ କରୁ ଯେ ସେ ବୌଦ୍ଧ ଧର୍ମ ସହିତ ଗ୍ରୀକ୍ ସଭ୍ୟତାର ଧାର୍ମିକ ଭାବନା ଏବଂ ଭାରତୀୟ ସଭ୍ୟତାର ଧାର୍ମିକ ଭାବନାକୁ ମଧ୍ୟ ସହନଶୀଳ ଥିଲେ ବା ସେ ତାକୁ କ'ଣ କରୁଥିଲେ, ତାଙ୍କ ଦେଶରେ ପ୍ରଚାର କରିବା ପାଇଁ ଅନୁମତି ଦେଇଥିଲେ। କନିଷ୍କ ନିଜ ତାପରେ ଆସିଲା ବାଣିଜ୍ୟ। ବାଣିଜ୍ୟରେ ସେ କ'ଣ କରିଥିଲେ? ଚୀନ ଓ ରୋମ ସହ ତାଙ୍କର ସାମ୍ରାଜ୍ୟିକ ବାଣିଜ୍ୟ କ'ଣ ଥିଲା? ସମ୍ପର୍କ ଥିଲା। ରୋମ କେଉଁଠି ଅଛି କହିଲ? ରୋମ ପିଲାମାନେ କେଉଁଠି ଅଛି ଦେଖ, ଏଇଟା ଦେଖ ରୋମ, ଏଇଟା ରୋମ ଦେଖ, ଏଇଟା ଇଟାଲୀରେ ଅଛି ଭୂମଧ୍ୟ ସାଗରରେ କୂଳରେ। ଆଉ ଚୀନ, ଏଇଟା ତ ଚୀନ ଜାଣିଛ, ଚୀନଟା ତ ପାଖେ ହେଲା। ରୋମ ସହିତ ମଧ୍ୟ ତାଙ୍କର ବାଣିଜ୍ୟିକ ସମ୍ପର୍କ ଥିଲା। କନିଷ୍କ ବୁଦ୍ଧ ଓ ତାଙ୍କ ଶିଷ୍ୟମାନଙ୍କ ଦେହାବଶେଷ ସଂରକ୍ଷଣ ପାଇଁ ସ୍ତୂପମାନ ନିର୍ମାଣ କରିଥିଲେ। ପିଲାମାନେ, ତୁମମାନଙ୍କୁ ମୁଁ ପଢ଼େଇଥିଲି ଯେ ଏ ପିରାମିଡ଼ ନାଇଁ, ପିରାମିଡ଼ ବିଷୟରେ ପଢ଼ିଥିଲି। ଯାହା ହଉ, ସେ ପିରାମିଡ଼ଟା ନୁହଁ, ସ୍ତୂପ। ତାଙ୍କ ଶିଷ୍ୟମାନଙ୍କୁ ସେମାନେ ବୌଦ୍ଧ ଧର୍ମର ଏ ଶିଷ୍ୟମାନେ ବା ଧର୍ମଗୁରୁମାନେ ମୃତ୍ୟୁବରଣ କଲେ, ତାଙ୍କର ଦେହାବଶେଷକୁ ବା ତାଙ୍କ ଦେହକୁ ସଂରକ୍ଷଣ କରିବା ପାଇଁ ସ୍ତୂପ ବା ଏଇ ଯେଉଁ କବର ଗୁଡ଼ାକ ନିର୍ମାଣ କରିଥିଲେ। ଆଉ ସେଇଥିରେ ସେ ତାଙ୍କର ତାଙ୍କୁ ସମ୍ମାନ ସହ ତ କୁହ ତ ସମ୍ମାନର ସହିତ ସେଠାରେ ସେମାନେ ତାଙ୍କୁ ପୋତିକିରି ରଖିଥିଲେ। ତାପରେ ଏଇଟା ଆସିଲା ତାଙ୍କ ରାଜସଭା। ତାଙ୍କ ରାଜସଭାରେ ବଡ଼ ବଡ଼ ପଣ୍ଡିତମାନେ ଥିଲେ। ସେ ପଣ୍ଡିତମାନଙ୍କ ଭିତରେ ଚରକ ବିଷୟରେ ତୁମେମାନେ ଜାଣିଛ ପିଲାମାନେ। ଚରକ ବହୁତ ବଡ଼ ଜ୍ଞାନୀ ଥିଲେ, ଯାହାର କି ମାନେ କେଉଁ ଶାସ୍ତ୍ର କହିଲ, ମାନେ ଏ ଯେଉଁ ବୃକ୍ଷଲତା ବିଷୟରେ ବହୁତ ଧାରଣା ଥିଲା। ସେ ବହୁତ ଜ୍ଞାନୀ ଥିଲେ। ଆଉ ତାଙ୍କରି ରଚିତ ପୁସ୍ତକ ଗୁଡ଼ିକ ବର୍ତ୍ତମାନ ମଧ୍ୟ ଆମର ଆୟୁର୍ବେଦିକ ଶାସ୍ତ୍ରରେ ବ୍ୟବହାର ହେଉଛି, ଆଉ ତାଙ୍କ ଦ୍ୱାରା ରଚିତ ଆୟୁର୍ବେଦିକ ଔଷଧ ବର୍ତ୍ତମାନ ମଧ୍ୟ ପ୍ରଚଳିତ। ତାପରେ ଅଶ୍ୱଘୋଷ, ନାଗାର୍ଜୁନ ଆଦି ପଣ୍ଡିତମାନେ, ଚରକ, ଅଶ୍ୱଘୋଷ, ନାଗାର୍ଜୁନ ଏହି ପଣ୍ଡିତମାନେ କନିଷ୍କଙ୍କ ରାଜ ଦରବାରରେ ଶୋଭା ମଣ୍ଡନ କରିଥିଲେ ବା ଥିଲେ। କନିଷ୍କ ସମୟରେ ସଂସ୍କୃତ ଭାଷାର ଅନେକ ଗୁଡ଼ିଏ, ଯେହେତୁ ସେ ଏଇ ଚରକ ଥିଲେ, ଅଶ୍ୱଘୋଷ ଥିଲେ, ନାଗାର୍ଜୁନ ଥିଲେ, ଏମାନେ ବିରାଟ ପଣ୍ଡିତ ଥିଲେ, ଆଉ ସେମାନେ ସଂସ୍କୃତ ଭାଷାରେ ତାଙ୍କର ପାରଙ୍ଗମ ଥିଲା। ତେଣୁ ସଂସ୍କୃତ ଭାଷାରେ ଅନେକ ଗୁଡ଼ିଏ ଗ୍ରନ୍ଥ ମଧ୍ୟ ରଚନା ହେଇଥିଲା। ତାଙ୍କ ସମୟରେ ଗାନ୍ଧାର କଳାର ବିକାଶ ଘଟିଥିଲା। ଗାନ୍ଧାର କଳା ତ ଆଗରୁ ଆମେ ପଢ଼ିଛୁ, ସେଇ କଳାର ବିକାଶ ହେଇଥିଲା। ମଥୁରାରୁ କନିଷ୍କଙ୍କ ଏକ ହେଲେ ସେଇ କନିଷ୍କଙ୍କର ତ ପିଲାମାନେ ବର୍ତ୍ତମାନ ଯାଏ କୌଣସି ଐତିହାସିକ ତାଙ୍କର ମୂର୍ତ୍ତି କ'ଣ କରିନାହାନ୍ତି, ଆବିଷ୍କାର କରିପାରିନାହାନ୍ତି। ଆଉ ତାଙ୍କର ଆମେ ଦେଖିଲେ ଗୋଟେ ମସ୍ତକ ବିହୀନ ଆମେ ଚିତ୍ର ଯଦି ଦେଖିଲେ ତାହେଲେ ଆମେ ଏଇଟା କନିଷ୍କଙ୍କ ବୋଲି ଆମର ଧାରଣା ହେଇଯାଏ, ଆମେ ସେଇଟା ଜାଣିଛୁ। ତେଣୁ ଏଇ ରାଜା କନିଷ୍କଙ୍କର ମସ୍ତକ ବିହୀନ ମୂର୍ତ୍ତିଟା ମଥୁରାରୁ କ'ଣ ହେଇଥିଲା, ବାହାରିଥିଲା ବା ଆମର ଐତିହାସିକମାନେ ଆବିଷ୍କାର କରିଥିଲେ। ତାପରେ କନିଷ୍କଙ୍କର ଶାସନ ଥିଲା 23 ବର୍ଷ। ଏହି ସମୟରେ ସେ କୁଷାଣ ସାମ୍ରାଜ୍ୟର ବହୁତ ଗୁଡ଼ିଏ ଉନ୍ନତି କରିଥିଲେ। ତାଙ୍କ ପରେ ତାଙ୍କର ଉତ୍ତରାଧିକାରୀମାନେ ଦୁର୍ବଳ ହେଇଥିଲେ, ତେଣୁ କୁଷାଣ ସାମ୍ରାଜ୍ୟଟା ଭାଙ୍ଗି ପଡ଼ିଥିଲା। ତୁମେ ଜାଣିଛ ଯେ ଯେଉଁ ସମ୍ରାଟ ବିରାଟ ଥିବେ, ଶକ୍ତିଶାଳୀ ଥିବେ, ଧନଧାନ୍ୟରେ ପରିପୂର୍ଣ୍ଣ ଥିବେ, ସମସ୍ତ ତାଙ୍କର ସବୁ କିଛି ଥିବ, କିନ୍ତୁ ତାଙ୍କର ଯେତେବେଳେ କ'ଣ ହେଇଥିବେ, ଉତ୍ତରାଧିକାରୀମାନେ ଦୁର୍ବଳ ହେଇଯିବେ, ଧୀରେ ଧୀରେ ତାଙ୍କ ସାମ୍ରାଜ୍ୟର କ'ଣ ହେଇଯାଏ, ପତନ ହେଇଯାଏ। ଠିକ୍ ସେଇଭଳିଆ କନିଷ୍କଙ୍କର ସାମ୍ରାଜ୍ୟ ମଧ୍ୟ କ'ଣ ହେଇଥିଲା, ତାଙ୍କର ଉତ୍ତରାଧିକାରୀ ଦୁର୍ବଳ ଥିବାରୁ ତାଙ୍କର ସାମ୍ରାଜ୍ୟର ମଧ୍ୟ ପତନ ହେଇଥିଲା। ତାପରେ ପିଲାମାନେ, ଆଜି ଆମେ ସାତବାହନ ରାଜ୍ୟ ବିଷୟରେ ଅନ୍ୟ ପିରିୟଡ଼ ପଢ଼ିବା। ଆଜି ପାଇଁ ଏତିକି।